ମୋବାଇଲ ଫୋନ୍ ସାହାଯ୍ୟରେ କରାଯାଉ ନିର୍ବାଚନ, ଏମିତି ଏକ ପ୍ରସ୍ତାବ ନେଇ ମୁଖ୍ୟ ଇଲେକ୍ଟ୍ରାଲ ଅଫିସରଙ୍କୁ ମୁଖ୍ୟ ନିର୍ବାଚନ କମିଶନଙ୍କର ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି ଭେଟ୍ରାଲ କ୍ଲବର ସଦସ୍ୟ। ଦାବିପତ୍ରରେ ଦର୍ଶାଇଛନ୍ତି, କୋଭିଡ ଭଳି ସମୟରେ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଜି ସମସ୍ତେ ବ୍ୟାଙ୍କରେ ଯେଉଁ କାମ ମୋ ମୋବାଇଲ ସାହାଯ୍ୟରେ କରାଯାଉଛି, ହେଲେ ନିର୍ବାଚନ ସମୟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କେତେ ଲୋକ କାମରେ ଲାଗୁଛନ୍ତି। ତେଣୁ ମୋବାଇଲ ସାହାଯ୍ୟରେ ଏହା କଲେ ଅନେକ ସମୟ ସହିତ ଦେଶର ଅର୍ଥ ମଧ୍ୟ ସଞ୍ଚୟ କରାଯାଇପାରିବ।
ଯଦି ଆମେ ଇଭିଏମ୍ ମେସିନ୍କୁ ବାଦ କରି ଯଦି ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍କୁ ଆମେ ନିର୍ବାଚନ ପ୍ରକ୍ରିୟାରେ ବ୍ୟବହାର କରିବା, ତାହା ଅତ୍ୟନ୍ତ ସହଜ ହେବ। ଏ ସବୁ ଜିନିଷ ଆମେ ଅର୍ଥକୁ ବଞ୍ଚେଇ ପାରିବା, ଲକ୍ଷ ଲକ୍ଷ କୋଟି ଟଙ୍କା, ମୂଲ୍ୟବାନ ସମୟ ଦେଶର ଖର୍ଚ୍ଚ ହେବ ନାହିଁ, କମ୍ୟୁନାଲ ରିଅଟ୍ସ ହେବ ନାହିଁ, ବୁଥ୍ କ୍ୟାପଚରିଂ ହେବନି, ଗୁଣ୍ଡାଗର୍ଦ୍ଦି ହେବନି, ଗାଁ ଗାଁ ଭିତରେ ଯେଉଁ ଖରାପ ସମ୍ପର୍କ ଡେଭଲପ୍ କରୁଛି ସେ ଖରାପ ସମ୍ପର୍କ ମଧ୍ୟ ଡେଭଲପ୍ ହେବନି। ଘରେ ବସି ମୁଁ ଭୋଟ ଦେବି ମୋ ଇଚ୍ଛା। ଗୋଟିଏ ଦରକାର ଇଲେକ୍ସନ ଆପ୍ଲିକେସନ। ଆମ ପାଖରେ ବହୁତ ସାରା ଆପ୍ଲିକେସନ ଅଛି। ଗୁଗୁଲ ଆପ୍ରୁ ଆମେ ଡାଉନଲୋଡ୍ କରୁଛେ। ଆମର ବ୍ୟାଙ୍କିଂ ଆପ୍, ଆମର ୟୁକୋ ବ୍ୟାଙ୍କ, ଆମେ ତାର ଆପ୍ କରୁଛେ। ଗୁଗୁଲ ପେର ଆପ୍ ଅଛି, ପେଟିଏମ୍ର ଆପ୍ ଅଛି, ସବୁର ଆପ୍ ଅଛି। ଯଦି ଆପଣ ଅନଲାଇନ୍ ପରଚେଜିଂ କରୁଛନ୍ତି ତାର ଆପ୍ ଅଛି, ଆଇଆର୍ସିଟିସିର ଆପ୍ ଅଛି, ରେଲ୍ ଟିକେଟ୍, ଏୟାର ଟିକେଟ୍ ସମସ୍ତଙ୍କର ଆପ୍ ଅଛି। ମୋବାଇଲ ଫୋନ୍ ସମସ୍ତଙ୍କ ପାଇଁ ଆଜିକାଲି ଉପଯୋଗୀ। ଆଉ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହେଉଛି ମୋବାଇଲ ଫୋନ୍ରେ। ମୋବାଇଲ ଫୋନ୍ରେ କ'ଣ ନ ହେଉଛି, ଖାଲି ଦରକାର ଆମକୁ ମାନସିକତା କି ଆମେ ଆମ ପାଖରେ ଆଇଆଇଟି ଅଛି, ଆଇଆଇଏମ୍ ଅଛି, ଆମ ପାଖରେ ଟେକ୍ନୋଲୋଜିରେ ଆମର ଭାରତର ଲୋକମାନେ ବିଦେଶରେ ଏତେ ନାଁ କରୁଛନ୍ତି, ଆମେ IT ସେକ୍ଟରରେ ଏତେ ଆଗୁଆ। ଖାଲି ମୋବାଇଲ ଫୋନରେ ଗୋଟେ ଆପ୍ଲିକେସନ ଆବଶ୍ୟକତା। ସରକାରଙ୍କର ଗୋଟେ ଦୃଢ଼ ଇଚ୍ଛାଶକ୍ତି ହେବା ଦରକାର। ଯେତେ ଅଛନ୍ତି ମାନେ ସଫ୍ଟୱେୟାର କମ୍ପାନୀ ଆଉ ଯେତେ ଆଇଆଇଟି ଅଛି, ସେ ଏକ୍ସପର୍ଟସ ମାନଙ୍କର ଭ୍ୟୁ ନେବା ଦରକାର। ଆମର ଯେଉଁଠି ଆମେ ଭୋଟର କାର୍ଡ ଆମର ତିଆରି ହେଉଛି ସେଣ୍ଟ୍ରାଲି, ସେଠି ସବୁ ଡାଟା ଅଛି, ସେଟା ଖାଲି ଆପ୍ଲିକେସନରେ ଲିଙ୍କ ହେବ। ମୋର ବିଦ୍ୟାଧର ନାୟକ, ମୋ ନମ୍ବର, ମୋବାଇଲ ନମ୍ବର ମୁଁ ମାରିବି, ମୋତେ ଓଟିପି ଆସିବ। ଓଟିପି ଆସିଲା ପରେ ମୋତେ ପଚରାଯିବ କନଷ୍ଟିଚୁଏନ୍ସି। ମୋର ଏକାମ୍ର ଭୁବନେଶ୍ୱର, ମୁଁ ଏକାମ୍ର ମାରିଲି, ଆସିଯିବ ସବୁ ଲିଷ୍ଟ ଆସିଯିବ, ଏତିକି କ୍ୟାଣ୍ଡିଡେଟ୍, ଭୋଟ କାହାକୁ ଦେବ। ମାରିଲି ବଟନ, ମାରିଲି ହାତ, ବଟ୍ ଯାହାକୁ ଇଚ୍ଛା ଦେଲି।